ଜନ୍ମାଷ୍ଟମୀର ଏମିତି ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଯାହା ଦେଖି ଆପଣ ସାଧାରଣ ଭାବରେ ଟିକିଏ ଆଶ୍ଚର୍ଯ୍ୟ ହେବେ। ଶ୍ରୀନଗରରେ ଜନ୍ମାଷ୍ଟମୀ ଶୋଭାଯାତ୍ରା। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜୟନ୍ତୀ ଉତ୍ସବକୁ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି କାଶ୍ମୀରୀ ପଣ୍ଡିତ। ତେବେ 2 ବର୍ଷ ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀନଗରରେ ବାହାରିଥିଲା ଜନ୍ମାଷ୍ଟମୀ ଶୋଭାଯାତ୍ରା। ତେବେ ଗଣପତ୍ୟାର ମନ୍ଦିରରୁ ବାହାରି ଲାଲଚୌକ ପହଞ୍ଚିଥିଲା ଏହି ଶୋଭାଯାତ୍ରା। ତେବେ ଜାହାଙ୍ଗୀର ଛକ ଦେଇ ପୁଣି ମନ୍ଦିରକୁ ଫେରିଥିଲା ଶୋଭାଯାତ୍ରା। ଏକ ସୁସଜ୍ଜିତ ରଥ ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ପୁରୁଷ ମହିଳା ନାଚି ନାଚି ସହର ପରିକ୍ରମା କରିଥିଲେ। ପରସ୍ପରକୁ ମିଠା ଖୁଆଇ ଉତ୍ସବ ମୁଖର ହୋଇ ଉଠିଥିଲେ। କରୋନା ଯୋଗୁଁ 2020ରେ ଲକଡାଉନ ଥିବାରୁ ଶୋଭାଯାତ୍ରା ବନ୍ଦ ରହିଥିଲା। 2019 ଅଗଷ୍ଟ ମାସରେ 370 ଧାରା ହଟାଇବା ପରେ ଶୋଭାଯାତ୍ରାକୁ ବାତିଲ କରିଦେଇଥିଲେ। ତେବେ ଚଳିତ ବର୍ଷ ଧୁମଧାମରେ ଏହି ଉତ୍ସବକୁ ପାଳନ କରିଛନ୍ତି କାଶ୍ମୀରୀ ପଣ୍ଡିତ। ସେମାନେ କହିଛନ୍ତି, ଏହି ଉତ୍ସବ ପରସ୍ପର ମଧ୍ୟରେ ଭ୍ରାତୃତ୍ୱର ଭାବ ବୃଦ୍ଧି କରିବ। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ କିପରି ଶ୍ରୀନଗରରେ ଶୋଭାଯାତ୍ରା ବାହାରିଛି ଜନ୍ମାଷ୍ଟମୀର ଏବଂ ଏହି ସ୍ଥାନରେ ଯେଉଁମାନେ କାଶ୍ମୀରୀ ପଣ୍ଡିତ ରହିଥିଲେ, ସେଇମାନଙ୍କର ଶୋଭାଯାତ୍ରା ବାହାରିଛି। ଜନ୍ମାଷ୍ଟମୀରେ ସେମାନେ ଶୋଭାଯାତ୍ରା ବାହାର କରିଛନ୍ତି। ତେବେ ଆପଣମାନେ ଜାଣିଛନ୍ତି ଯେ ଜାମ୍ମୁ କାଶ୍ମୀରରେ କାଶ୍ମୀରୀ ପଣ୍ଡିତମାନଙ୍କର ଅତୀତ ଅତ୍ୟନ୍ତ କଳା ଅଧ୍ୟାୟ ବୋଲି କୁହାଯାଇପାରେ। ଏହି ସମୟରେ 370 ଧାରାକୁ ହଟାଇବା ପରେ 2 ବର୍ଷ ଧରି ଏହି ସ୍ଥାନରେ କିପରି ଖରାପ ପରିସ୍ଥିତି ନ ହେବ, ସେଥିପାଇଁ ସବୁ ପ୍ରକାରର ପୂଜା ପାର୍ବଣକୁ ମନା କରାଯାଇଥିଲା। ତେବେ କରୋନା ସମୟରେ 2 ବର୍ଷ ପରେ ଜନ୍ମାଷ୍ଟମୀର ଏ ଉତ୍ସବ ସାଧାରଣ ଭାବରେ ଗୋଟିଏ ଭ୍ରାତୃତ୍ୱର ବାର୍ତ୍ତା ଦେଉଛି ବୋଲି କୁହାଯାଉଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ପୋଲିସ କର୍ଡନ ମଧ୍ୟରେ ଶୋଭାଯାତ୍ରା ଚାଲିଛି ଏବଂ ଶୋଭାଯାତ୍ରାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ବିଭିନ୍ନ ଭାବରେ ବିଭିନ୍ନ ପରିବାରର ଲୋକମାନେ କୃଷ୍ଣ ଏବଂ ରାଧାଙ୍କର ମୂର୍ତ୍ତି ଧରିଛନ୍ତି ଏବଂ ସାଧାରଣ ଭାବେ ଲୋକମାନେ ମଧ୍ୟ କୃଷ୍ଣ ରାଧା ହୋଇ ପରିଦର୍ଶନ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣମାନେ ଶ୍ରୀନଗରର ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁଠାରେ କି 2 ବର୍ଷ ପରେ ପାଳିତ ହେଉଛି ଜନ୍ମାଷ୍ଟମୀ ଉତ୍ସବ।